ବ୍ରହ୍ମପୁର ଓ ସମ୍ବଲପୁରରେ ବି ପଡ଼ିଛି ଭାରତ ବନ୍ଦର ପ୍ରଭାବ। ସମ୍ବଲପୁର ସହରରେ କଂଗ୍ରେସ ପକ୍ଷରୁ ବାଇକ୍ ରାଲି ସହ ସହରର ପ୍ରମୁଖ ଛକରେ କରାଯାଇଥିଲା ବିକ୍ଷୋଭ। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ବିଭିନ୍ନ ସଂଗଠନ ପକ୍ଷରୁ ପିକେଟିଂ କରାଯାଇଥିଲା। ରେଳ ରୋକ ପାଇଁ ଉଦ୍ୟମ କରୁଥିବା ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ଦୁଇ ସହରରେ ଦୋକାନ ବଜାର ବନ୍ଦ ଥିବା ବେଳେ ଗଡ଼ି ନଥିଲା ବସ୍ ଓ ଅନ୍ୟ ଭାରୀ ଯାନ।
କେନ୍ଦ୍ର କୃଷି ଆଇନକୁ ବିରୋଧ କରି ସମ୍ବଲପୁରରେ ରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ରାଜନୈତିକ ଦଳ ଓ ଶ୍ରମିକ ସଂଗଠନ। ଚାଲିଥିଲା ନାରାବାଜି ଓ ବିକ୍ଷୋଭ ପ୍ରଦର୍ଶନ। ସହରର ମାଝିପାଲି, ଗୋଶାଳା, ତାଲବ ସ୍ଥାନରେ ରାସ୍ତା ରୋକ କରାଯାଇଥିଲା। କଂଗ୍ରେସ ପକ୍ଷରୁ ସହରରେ ମୋଟରସାଇକେଲ ରାଲି କରାଯିବା ସହ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଥିଲା। କଚେରୀ ଛକରେ ବିଭିନ୍ନ ସଂଗଠନ ତରଫରୁ ଧାରଣା ଦିଆଯାଇଥିଲା। ଜିଲ୍ଲାରେ ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା।
ଆମର ମୂଳ ଦାବି ହେଲା ତିନି କଳା କୃଷି ଆଇନ ପ୍ରତ୍ୟାହାର, ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରି C2+50 ଦିଆଯାଉ ଚାଷୀମାନଙ୍କୁ, ଅନ୍ୟପଟେ ପ୍ରକୃତିରେ ଯେଉଁ କଟନୀ ଛଟନୀ ହେଉଛି ତାକୁ ବନ୍ଦ କରାଯାଉ।
ପହଲା ଇ ଯେନ୍ ତିନିଟା ସରକାର କଳା ଆଇନ ତିଆରି କରିଛେ, ପହଲା ୱିଡ୍ର କରୁ, ତାପରେ କଥାବାର୍ତ୍ତା। ୱିଡ୍ର ନାଇଁ କଲେ ଆନ୍ଦୋଳନ ଜାରି ରହିବା।
ଏ ଅଖିଳ ଭାରତୀୟ କିଷାନ ସଂଗଠନର ଡାକରାରେ ଆଜି ଯେନ୍ ଭାରତ ବନ୍ଦ ଡାକରା ଦିଆହେଇଛେ, ଯେନ୍ କୃଷି ବିଲ୍ କେ ରଦ୍ଦ କରବାର୍ ଲାଗି, ଯେନ୍ ନୂଆ କୃଷି ବିଲ୍ ଅଛେ ସେଥିରେ କିଷାନର ବହୁତ ଲସ୍ ଅଛେ, ସେଟାକେ ତାମାନେ ବାତିଲ କରବାର୍ ଲାଗି ଆମେ ସମର୍ଥନ କରୁଛୁଁ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଆଡ଼ୁ।
ବ୍ରହ୍ମପୁରରେ ବି ଦେଖିବାକୁ ମିଳିଥିଲା ଭାରତ ବନ୍ଦର ପ୍ରଭାବ। ବ୍ରହ୍ମପୁର ରେଳ ଷ୍ଟେସନରେ କୃଷକ ସଭା, ସିଟୁ, ସିପିଆଇ ଭଳି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରେଳରୋକ କରିବା ପାଇଁ ଉଦ୍ୟମ କଲାବେଳେ ପୋଲିସ ସେମାନଙ୍କୁ ବାରଣ କରିଥିଲା। ଏହାକୁ ନେଇ କିଛି ସମୟ ପାଇଁ ବିକ୍ଷୋଭକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଥିଲା।
ମୋଦି ସରକାର ଯେଉଁ ତିନୋଟି କଳା ବିଲ୍ ଆଣିଛନ୍ତି, ଚାଷୀ ବିରୋଧୀ, କର୍ପୋରେଟ୍ ହାଉସ୍ମାନଙ୍କ ସ୍ୱାର୍ଥ ପାଇଁ ଭାରତବର୍ଷର କୃଷି ବ୍ୟବସ୍ଥାକୁ ବ୍ୟବସାୟମାନଙ୍କ ହାତରେ ଟେକି ଦେବା ପାଇଁ ଯେଉଁ ଉଦ୍ୟମ, ତା ସହିତ ଯେଉଁ ବିଦ୍ୟୁତ ବିଲ୍ 2020 ତାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଚାଷୀ ସଂଗଠନମାନେ ନିଷ୍ପତ୍ତି ନେଇଛନ୍ତି, ବିଲ୍ ପ୍ରତ୍ୟାହାର ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିଲା ବନ୍ଦ ପାଳନ। ସକାଳୁ ଦୋକାନ ବଜାର ବନ୍ଦ ଥିବା ବେଳେ ରାସ୍ତାରେ ବାଇକ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବଡ଼ ଯାନବାହନ ଦେଖିବାକୁ ମିଳିନଥିଲା। ତେବେ ବନ୍ଦରୁ ଜରୁରୀ ସେବାକୁ ବାଦ୍ ଦିଆଯାଇଥିଲା। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।